ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଗଞ୍ଜାମ ଜିଲ୍ଲା ଦିନିକିଆ ଗସ୍ତରେ ଆସି ରମ୍ଭା ଥାନାର ନୂତନ କୋଠାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂତନ ଭାବେ ନିର୍ମିତ ହୋଇଥିବା ଥାନାକୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ସମସ୍ତେ ଖୁସି ବ୍ୟକ୍ତ ଥିଲେ ଏବଂ ଏଥିସହ ଅଞ୍ଚଳର ଶାନ୍ତି ଶୃଙ୍ଖଳା ଠିକ୍ ଥିବା ପଚାରି ବୁଝିଥିଲେ। ଏହା ସହ 800 ନନ୍ ବେଲ୍ ୱାରେଣ୍ଟ ଧରିଥିବାରୁ ଏସ୍ଆଇ ସଂଗ୍ରାମ ଦେହୁରୀଙ୍କୁ ପୋଲିସ ଡିଜି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ଏସ୍ଡିପିଓ ଗୌତମ କିଶନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରମ୍ଭା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଉଦ୍ଘାଟନ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ, ନିରଞ୍ଜନ ରେଡ୍ଡି, ସରପଞ୍ଚ ସନ୍ତୋଷ ରେଡ୍ଡି, ଅନ୍ତର୍ଯାମୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରମ୍ଭାର ଯେଉଁ ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ଥିଲା, ତାକୁ ଆଜି ଡିଜି ଆସିକି ଇନଗୁରେଟ୍ କରିଛନ୍ତି। ଆଉ ଏଠି ବେଟର୍ ହେବ, କାରଣ ଆଗରୁ ଆପଣ ଜାଣିଛନ୍ତି ଯେ ଜାଗାର କନଷ୍ଟ୍ରେଣ୍ଟ ଥିଲା ଆଉ ପୁରୁଣା ଓଲ୍ଡ ବିଲ୍ଡିଂରେ ଚାଲୁଥିଲା। ବର୍ତ୍ତମାନ ଆମ ଷ୍ଟାଫ୍ଙ୍କ ପାଇଁ କିମ୍ବା ଯେଉଁ ପବ୍ଲିକ୍ ଆସୁଛନ୍ତି ତାଙ୍କ ପାଇଁ ବି ବହୁତ ସୁବିଧା ହେବ, କାରଣ ଇଣ୍ଟିଗ୍ରେଟେଡ୍ ଏଠି ଯେଉଁ ଆମ ରିସେପସନ୍ ରୁମ୍ ଅଛି, ମହିଳା ଏବଂ ଶିଶୁ ଡେସ୍କ ଅଛି। ମୁଁ ଆଶା କରୁଛି ଯେ ରମ୍ଭା ପୋଲିସ ଷ୍ଟେସନ ଏରିଆର ଲୋକଙ୍କୁ ଏଇଟା ବେଟର୍ ସର୍ଭିସ୍ ଯୋଗାଇ ପାରିବ।
ସାର୍, ଦିନ ଦିନ ଯେଉଁ ସାଇବର ଠକେଇ ଯେଉଁ ବଢ଼ି ଚାଲିଛି ସାର୍, ଏ ନେଇ ଆମର କ'ଣ ଗଞ୍ଜାମ ପୋଲିସ କ'ଣ ନିଆଯାଉଛି ସାର୍?
ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ଏଥିପାଇଁ ଆମର ଦୁଇଟା ପ୍ରୟାସ ଅଛି। ଗୋଟେ ତ ଯେଉଁ କେସ୍ ଗୁଡ଼ାକ ଅଛି, ସେକୁ କେମିତି ପ୍ରମ୍ପଟଲି ଆମେ ଡିଟେକ୍ଟ କରିପାରିବୁ, ସେଥିପାଇଁ ଆମର ଗଞ୍ଜାମ ଏବଂ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ସବ୍ ଇନ୍ସପେକ୍ଟରମାନଙ୍କୁ, ଇନ୍ସପେକ୍ଟରମାନଙ୍କୁ ଟ୍ରେନିଂ ଦିଆହେଉଛି, ରେଗୁଲାର ଟ୍ରେନିଂ ଦିଆହେଉଛି ସାଇବର ଟ୍ରେନିଂ, ସାଇବର କ୍ରାଇମ୍ ବିଷୟରେ, ତାକୁ କେମିତି ସ୍ପିଡ଼ି ଡିଟେକ୍ସନ୍ ହେଇପାରିବ। ତା ଛଡ଼ା ଆମର ବର୍ତ୍ତମାନ ଲୋକଙ୍କ ଭିତରେ ଆୱାରନେସ୍ ଚଲାଇବା ପାଇଁ ଆମେ କ୍ୟାମ୍ପେନ୍ ଜାରି ରଖିଛୁ, ଆଗକୁ ବି ଜାରି ରହିବ।
Bureau report, News 7 Odisha.